ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ, ତାହେଲେ ଆସାମକୁ ଆପଣ କ'ଣ କରିବେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରହ୍ମଗିରିର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଗତ ଥର ବି ମୁଁ ଆସିବା ବେଳେ ମୋତେ ଆପଣମାନେ ବହୁତ ସ୍ନେହ ଭଲ ପାଇବା, କେବେ ବି ମୁଁ ଭୁଲି ପାରିବି ନାହିଁ। ମୁଁ ଏବେ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଜୋରଦାର ଉତ୍ତର ଦେବେ। ରେଡି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି 5T school କିଏ କରିଛନ୍ତି? ଆମା ହସ୍ପିଟାଲ ଯୋଜନା କିଏ କରିଛନ୍ତି? ଚାବଲ କାର୍ଡ କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଅଲାରନାଥ ମନ୍ଦିରର ରୂପାନ୍ତରୀକରଣ ଲାଗି 9 କୋଟି ଟଙ୍କା ଦେଇକି କାମ କିଏ କରିଛନ୍ତି? ବାଲି ହରିଚନ୍ଦୀ ମନ୍ଦିର ଲାଗି 5 କୋଟି ଟଙ୍କା ଦେଇକି କାମ କିଏ କରିଛନ୍ତି? କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଉମା ଭାଇ ଆଉ ଅରୂପ ଭାଇକୁ ଆଶୀର୍ବାଦ କରିବେ, 25 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ଗତ ଥର ଏଇ ନିର୍ବାଚନ ମଣ୍ଡଳୀରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେ କମ ଆଶୀର୍ବାଦ ପାଇଛନ୍ତି। ଏଥର ମନେ ରଖିବେ, ବିଜୁ ପରିବାରର ସଦସ୍ୟ ସମସ୍ତ ମନେ ରଖିବେ, ଲାଗି ପଡ଼ିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଶୀର୍ବାଦ ଆଣିବେ। ଦୁଇଥର ଶଙ୍ଖ ଲାଗି ଆଶୀର୍ବାଦ ଆଣିବେ, ଆଣିବେ, ଏଇଥର ସମ୍ମାନ ଦେବେ। ଏତେ କାମ କରାହେଇଛି। ପୁରୀ ମନ୍ଦିର କାମ କେମିତି ଲାଗୁଛି? ମା ମାନେ କୁହନ୍ତୁ, ପୁରୀ ମନ୍ଦିର ଏବେ କେମିତି ଲାଗୁଛି? ଏ ସବୁ ଦେଖିଲେ ବିରୋଧୀ ଦଳ ତାଙ୍କର ମୁଣ୍ଡ କାମ କରୁନାହିଁ, ଛାନିଆ ହେଇଯାଉଛନ୍ତି। ପୁରା ମିଛ କଥା ଅପପ୍ରଚାର କରୁଛନ୍ତି। କହୁଛନ୍ତି ପୁରୀ ମନ୍ଦିର ପରିକ୍ରମାରେ ନବୀନ ବାବୁ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନବୀନ ବାବୁ ଖର୍ଚ୍ଚ କରୁଛନ୍ତି 350 କି କେତେ କୋଟି ଟଙ୍କା ପରିକ୍ରମାରେ। ମିଛ କହିବାରେ ଗୋଟେ ସୀମା ଦରକାର ନା, ସୀମା ନାହିଁ। ବିଜେପିର ଅସୁବିଧା ଏଇଟା, କୋଉ ଜାଗାରେ ଯାଇକି କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦଉଛନ୍ତି, ସେମାନଙ୍କୁ ମନେ ରହୁନାହିଁ। ବାହାରର ବହୁତ ବଡ଼ା ବଡ଼ା ନେତା ସବୁ ଆସୁଛନ୍ତି, ଆସିକି ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସୁଛନ୍ତି, ଆସିକି ସମସ୍ତ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ, ତାହେଲେ ଆସାମକୁ ଆପଣ କ'ଣ କରିବେ?